ଶୋଇପଡ଼ିଲେ କି ଆଜ୍ଞା? ଟିକେ ଡାକନ୍ତୁ ଆପଣଙ୍କ ବୋହୂକୁ, ଆମେ ଟିକେ ତାଙ୍କର ବାଇକଟା ନେଇକି ଯିବୁ। ସେପଟେ ପୁଣି ଆହୁରି ଗୋଟେ ନ୍ୟୁଜ୍ କଭର କରିବାର ଅଛି। ଛାତ ଉପରେ ଶୁଖେଇଥିଲା ଚଡ଼ି, ପବନରେ ଗଲା ଉଡ଼ି। ତାଙ୍କ ଘରେ ଗୋଟେ ଯିବାର ଅଛି, ତାଙ୍କର କ'ଣ ଚଡ଼ି ଉଡ଼ିଗଲାଣି, ତାଙ୍କର ପୁଣି ନ୍ୟୁଜ୍ଟା କଭର କରିବୁ ନା ନାହିଁ? ଆଜ୍ଞା ଶୁଣନ୍ତୁ। ରେ, ଏମାନେ ଶୁଣୁନାହାନ୍ତି କ'ଣ? କାଠେଇଗଲେ, ମୋ ଉପରକୁ ପଳେଇଲେ କିରେ? ଏ ତାଙ୍କ ବୋହୂ ଫେମସ୍ ହେଇଛି କଥା ଶୁଣିକି କ'ଣ କେହି କିଛି କହୁନାହାନ୍ତି? ସାର୍, ମୁଁ ତ ଆପଣଙ୍କର ଆସିଷ୍ଟାଣ୍ଟ, ମୁଁ କ'ଣ ଏଠି ଝିଅ ଦେଖିବାକୁ ଆଇଛି ନା କ'ଣ, ନା ବନ୍ଧୁ ବାନ୍ଧିବାକୁ ଆଇଛି? ବା ତାଙ୍କ କଥା ମୁଁ ବୁଝିଦେବି, କାହିଁକି ସେମାନେ ଶୁଣୁନାହାନ୍ତି? ଇରେ, ଆପଣ ତ ଯୋଉଠି ମୁଁ ବି ସେଇଠି, ମୁଁ କ'ଣ ତାଙ୍କ ଘରକୁ ବନ୍ଧୁ ବାନ୍ଧିବାକୁ ଆଇଛି ନା କ'ଣ? ଶଳା କ'ଣ ହେଲୁ, ବଜେଇବି ସାଙ୍ଗେ, ବଜେଇବି ସାଙ୍ଗେ ଦି ଚଟକାଣି, ବୁଝିଲୁ? ସେତେବେଳେ ଶଳା ଆସି ଖାଲି ଖାଲି ଟିକେ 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 କଥାରେ କହୁଛି, ଆମେ କ'ଣ ଝିଅ ଦେଖିବାକୁ ଆଇଛେ ନା ବନ୍ଧୁ ବାନ୍ଧିବାକୁ ଆଇଛେ? ଶଳା ତ ଆସିଷ୍ଟାଣ୍ଟ ହେଲୁ, ଆଉ କିଛି କହିପାରୁନି ତତେ, ବୁଝିଲୁ ନା? ଦେଇଥାନ୍ତେ ଏଇ ସାଙ୍ଗେ ଦି ଚଟକାଣି। ହଁ ମାଉସୀ, ଥୁ ମାଲୋ। ହରେ ବାଡ଼ି ପଡ଼ା, ଏତେ ଜୋରସେ କାହିଁ ଚିଲଉଛୁ? ଆମେ କ'ଣ କାଲା? ଦେଖୁନ, ସେତେବେଳେ ଗୋଟେ ଘଣ୍ଟା ହେଲା ଆମେ ଡାକିଲିଣି ତାଙ୍କୁ, ପଠାଅ ଟିକେ, ପଠାଅ ଟିକେ, ପଠାଅ ଟିକେ, ତାଙ୍କ ବାଇକଟା ନେଇକି ଆମେ ଯିବୁ। ଶୁଣିବାର ନାହିଁ କି କିଛି ଘର ଭିତରକୁ ବି ଟିକେ ଇନଭାଇଟ୍ କରିବାର ନାହିଁ। ପଡ଼ା ପଡ଼ା, ମତେ ଘର ଭିତରକୁ କ'ଣ ପାଇଁ ପୁରେଇବା? ତୁ କ'ଣ ମତେ ବାହା ହବୁ? ଯା ତୁ ସେଇଠି କହ। ଇଏ ଧିଣ୍ଟୁଅ, ତ ମାଇକିନା ତ ନାହିଁ, ଏବେ କ'ଣ କରିବା ବେ?
ହେ ବୋଉ, ତୋ ଯୋଉ କଥା ହେଲାଣି, ତୋରି ପାଇଁ ମୋ ମାଇକିନାକୁ ମୁଁ ଏବେ ବିଦା କରିଦେଲି। ଦେଖିଲା ବେଳକୁ ମୋ ମାଇକିନା ଫେମସ୍ ହେଇଗଲା ଲୋ। ମୁଁ ଯାଇ କଣ କରିମି? କୋଉଠୁ ତାକୁ ଆଣିମି? ତୋରି ପାଇଁ ତୁ ସବୁବେଳେ ମୋ କାନରେ ଫୋଡ଼ିଲୁ, ଏଇଆ ତୋ ମାଇକିନା ସେଇଆ, ମୋବାଇଲ ଖୋଲିକି ଦେଇଦେଉଛି ଏଟା ସେଟା। ହଁ, ତୋରି ପାଇଁ ମୁଁ ବିଦା କରିଦେଲି।
ଝାଡ଼ାଖିଆ, ଏବେ କ'ଣ କରିବୁ ସେଇ କଥାଟା କହ, ସେଇ କଥାଟା କହ। ପୁଣି ଏଠି ମାଇପ ସୁଆଙ୍ଗିଆ ଦେଖେଇଲା। ମୁଁ କ'ଣ ଜାଣିଥିଲି ତ ମାଇପ ଏମିତି ଡେଉଁ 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 ଥେଇ ଥେଇ ହଉ ହଉ ଫେମସ୍ ହେଇଯିବ ବୋଲି, ମିଡ଼ିଆ ବାଲା ପଳେଇ ଆସିବେ ବୋଲି ମୁଁ କ'ଣ ଜାଣିଥିଲି? ମୁଁ ପା ଜାଣିଥିଲି, ମୁଁ ତା ସାଙ୍ଗରେ ଆଉ ଦି ଚାରିଟା ରିଲ୍ସ କରିଦେଇଥାନ୍ତି। ମୁଁ କାହିଁକି ସେଟା ତାକୁ ମନା କରିଥାନ୍ତି ବା? ମନା କରିଥାନ୍ତି ମୁଁ କେବେ ଭିଡ଼ିଓ ବନାଇରେ? କେବେ କେବେ ତାକୁ ମୁଁ ବିରୁଦ୍ଧ କରିନଥାନ୍ତି। ମୁଁ ଯଦି ଜାଣିଥାନ୍ତି ଏମିତି ଥେଇ ଥେଇ ହେଲେ ଫେମସ୍ ଲୋକ ହେଇଯାଆନ୍ତି ବୋଲିକି, ମୁଁ ତା ସାଙ୍ଗରେ ଉଲ୍ଟି ପଛ ଆଗ ସବୁ ହଲେଇକି ଥେଇ ଥେଇ ହେଇକି ମୁଁ ତା ସାଙ୍ଗରେ ରିଲ୍ସ କରିଥାନ୍ତି ବା ମୁଁ ଜାଣିଥିଲେ। ପଡ଼ା ମୁହାଁ, ତୁ ଆଗେ ଏବେ କ'ଣ କରିବା ସେଇ କଥାଟା କହ। ବାଡ଼ି ପଡ଼ା ଅନେଇଲୁ, ସେ ଟକଳି ଯୋଉ ଟକଳି ବାହାର ତୁ ପୁଣି କରିଚେ, ଜମା ଜମା ଆସିବନି ଆମକୁ। ଆହୁରି ଇଚ୍ଛା ତା ପୋଲିସ ଫୋଲିସ ଥାନାକୁ ଯିବନି କି କ'ଣ କରିବନି, ସେସବୁ ଚିନ୍ତା କିଏ ଜାଣିଛି ବା କ'ଣ କରିବ ସିଏ? କ'ଣ ଏବେ କରିବା ସେ କଥା କହ। ଆଜ୍ଞା, ଆମ କଥା ଟିକେ ଶୁଣନ୍ତୁ। ଏ ରହୁନୁ ବାଡ଼ି ପଡ଼ା, ମରୁଛୁ କାହିଁକି, ମରୁଛୁ କାହିଁକି ସେତେବେଳରୁ ଆଜ୍ଞା ଆଜ୍ଞା ହେଇକି? ଏ ଆଜ୍ଞା, ଆମେ ତ ଛୋଟମୋଟିଆ ଲୋକ, ଆଉ କ'ଣ କରିବା? ଆଉ ଆମ ବଜେଟ୍ ଟିକେ କମ୍ ଅଛି। କହୁଥିଲୁ 1,20,000 ଟଙ୍କା ରଖିଛୁ ଆଉ ତାଙ୍କ ବାଇକଟା ଦେବା ପାଇଁ। ଆଉ କ'ଣ ଏତିକି ଟିକେ, ଆଉ ଆମ ଚ୍ୟାନେଲ ବର୍ତ୍ତମାନ ଟିକେ ଡାଉନ୍ ଅଛି, ଆଉ ଏତିକି ଟିକେ ଆଡଜଷ୍ଟ କରିବେ ଏଇ କଥାଟା କହୁଥିଲେ। ଆପଣ ତ ତାଙ୍କ ଶାଶୁ ହେବେ ଆଉ ଆପଣ ତ ତାଙ୍କ ସ୍ୱାମୀ ବୋଧେ ହେବେ। ଆଉ 1,20,000 କାନ୍ତରୁ ନିଅନ୍ତୁ, ବେଶୀ ନିଅନ୍ତୁନି, ଆଉ ଏତିକି ଚାର୍ଜ କରନ୍ତୁ ଆଜ୍ଞା। ଆଉ ବାଇକଟା ଟିକେ ଦେବେ ମ୍ୟାଡ଼ାମ, ଟିକେ ଜଲ୍ଦି ଜଲ୍ଦି ପଠେଇଲେ। କଣ କହିଲୁ? 1,20,000?
ବୋଉ, ମୋ ବୋଉ, କଣ ହେଲା ଲୋ?
ଆରେ ଆରେ ମାଉସୀ, ଆରେ ମାଉସୀ, ମାଉସୀଙ୍କର କ'ଣ ହେଲା? ଆରେ ଆରେ ଆରେ,
ହେବେ ହେ ହେ ହେ, ମୋ ବୋଉ ଉଠିଗଲା ବେ।
ପଡ଼ା ମୁହାଁ, ମୋ ମୁହଁରେ କାଇଁ ମୋ ପଛଆଡ଼େ ପୁରେଇ ଦଉନୁ? ମୁହଁଟା ଆସିକି କ୍ୟାମେରାଟାକୁ ଗଳେଇ ଦେଇଛି ବାଡ଼େଇ ପଡ଼ା। ଇଏ ମଲା ମୁହାଁ ଦଳ, ମତେ କାଇଁ ମୁଟୁ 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 କରିକି ଅନେଇଛ ବା ସବୁ? ହେ ମାଉସୀ ଉଠିଗଲେ ଆଉ। ହଁ ହଁ, ଉଠିଗଲେ। ଏଇ ତମେ ମେଞ୍ଚଡ଼ ଦିଟା ଏତେ ପାଖକୁ କେତେବେଳେ ପଳେଇ ଆଇଲ? ମୋ ଦୁଆର ମୁହଁକୁ କଣ ପଳେଇ ଆଇଲଣି? କାଇଁ ମୁଁ ତ ଜାଣିପାରିଲିନି କେତେବେଳେ ଆଇଲ, କଣ ହେଇଥିଲା କି ମୋର?
ହ୍ୟାଲୋ ବୋଉ।
କାହିଁକି?
ଆ 1,20,000 ଟଙ୍କା ଶୁଣିକି ଚେତା ବୁଡି ଯାଇଥିଲା ଲୋ ତୋର ଚେତା।
ଆଲୋ ଆଲୋ, ହେଇଲୋ, ମୁଁ ଏ କଥା କେମିତି ଭୁଲିଗଲି? ହେରେ ବାଡ଼ିପଡ଼ା, ଏତେ ବେଳ ହେଲାଣି, ତୁ ଏକୁଟିଆ ଛିଡା ହେଇଛୁ, ମୋ ବୋହୂ କୁଆଡ଼େ ଗଲା? ପୋଡ଼ା ମୁହାଁ ରହି ଜଳା, ମୋ ବୋହୂକୁ ଆହୁରି ଯାଇନୁ ଆନ୍ତେ।
ହଁ।
କୁଳାଙ୍ଗାର ବାଡ଼ି ପଡ଼ା, କୋଉଥିରେ ବି ଏଟା ହେଲାନି। ତୁ ରହ ବା, ମୁଁ ନିଜେ ଯାଉଛି, ମୋ ବୋହୂକୁ ଧରିକି ଆସିବି। ହୁଡ ବା ମୋ ଆଗରୁ।
ହ୍ୟାଲୋ ବୋଉ, ମୁଁ ବି ଯିବି ଲୋ, ର।
ଆରେ ଆରେ, ସାବିତ୍ରୀ ମ୍ୟାଡାମ କୁଆଡ଼େ ଗଲେ? ଆମକୁ ତ ଟିକେ କୁହ। ଆରେ ଶ୍ୱଶୁର ପୁଅ, ଏ ଛିଡା ହେଇକି ମତେ ଭିଡିଓ କରୁଥିବୁ ନା ସେ କୁଆଡ଼େ ଗଲେ ତାଙ୍କ ପଛେ ପଛେ ଚାଲବା? ସାର୍, ମୋର କଣ ଅଛି କହିଲେ? ଆପଣ ତ ମୋ ବସ୍, ଆପଣ ମତେ ଯାହା କହିବେ, ମୁଁ ଆପଣଙ୍କ ଆସିଷ୍ଟାଣ୍ଟ, ମୁଁ ସେଇଆ କରିବି। ପୋଡ଼ା ମା, ଜଲ୍ଦି ଫଲୋ କର। ଆଜ୍ଞା। ଏହେ, ମୋ କ୍ୟାମେରା ଭୁଲିଗଲି ବା। ସାର୍, କ୍ୟାମେରା ଭୁଲି ପଳଉଥିଲି, ସେ କଣ କରିଥାନ୍ତେ କହିଲେ ସାର୍ ମୋର।
ଏ ତମର କୋଇନ, ଆମର କୋଇନ, ଇନଷ୍ଟା କୋଇନ ସାବିତ୍ରୀ, ଜୟ ଜୟ।
ଜୟ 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 ଭାଉଜ କି ଜୟ। ଆରେ ଏମିତି ଭିଡିଓ ବନେଇକି ଆମ ମନ କିଣୁଥାଅ, କିଣୁଥାଅ। ଏ ସାବିତ୍ରୀ ଭାଉଜ ଯୋଉଠି, ଆମେ ମାନେ ବି ସେଇଠି। ସେଇଠି ସେଇଠି। ମୋ ବୋହୂ ବରଂ ଆହୁରି ପଇସା ଇନକମ କରିବ, ଫେମସ ହେଇକି ଯାହା ଗୋଟେ କାମ କରିଦେଇଛି, ବଡ କାମଟେ। ଇଏ ପଡା ମୁହାଁ, ତାକୁ ଯାଇକି କେତେ ଲେଟ୍ କଲାଣି, ଏତେ ପର୍ଯ୍ୟନ୍ତ ଆଣୁନି ଘରକୁ କେମିତି? ଯାଉଛି ମୁଁ ଆଜି ତ, ମୁଁ ତାକୁ ଯିବି ଆଉ ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ଘରକୁ ଧରିକି ଆସିବି, ତା ଗୋଡ ହାତ ତଳେ ପଡ଼ିକି ତାକୁ ଘରକୁ ନେଇକି ଆସିବି। ଆଲୋ, ମୋ ବୋହୂ ଘର ଦୁଆର ମୁହଁରେ ଏତେ ଲାଇନ କଣ ପାଇଁ ହେଇଛି ଲୋ?
ଓ ମାଉସୀ, କୁଆଡେ ତସି ନେଇ ଯାଉଛ? ଦେଖିପାରୁନ ଲାଇନ ଲାଗିଛି, ପଛକୁ ଆସ ବା। ଆମେ ଏଠି ଲାଇନ ଲଗେଇଲୁଣି ସାରା ସକାଳୁ, ଲାଇନ ଭାଙ୍ଗିକି ଚାଲି ଯାଉଛନ୍ତି।
ଇରେ ବାଡ଼ି ପଡା ଲମ୍ବୁ, ଏ ଲାଇନଟା କାହିଁ ଲାଗିଛି କିରେ ଏଠି? ମୋ ବୋହୂ ଘର ଦୁଆର ମୁହଁରେ ଲାଇନ କାହିଁ ଲାଗିଛି ବା?
ନିଜେ ଲାଇନକୁ ଆସିଛ ସେଲ୍ଫି ନବା ପାଇଁ ସାବିତ୍ରୀ ମ୍ୟାଡମଙ୍କ ସହିତ, ଆମ ସହିତ ମଜା କରୁଛ। ସେ କଣ ତମ ବୋହୂ? ଆମକୁ ଆସି ଏଠି ଚାଲାକି ଦେଖେଇ ହଉଛ। ହଁ ହଉ, ଦେଖିବା ଯଦି କେତେ ଲାଇନ ଲାଗିଛି। ଇଏ ଆମେ ସାରା ସକାଳୁ ଲାଇନ ଲଗେଇବୁ, ତମେ ଆସିକି ଲାଇନ ଭାଙ୍ଗି ଦେଇ ପଳେଇବ ନୁହଁ? ଇଏ ସାବିତ୍ରୀ ମ୍ୟାଡମଙ୍କ ସେଲ୍ଫି ନବା ନାକି ଆମେ ବି ଛିଡା ହେଇଯିବା। ଆଉ ତମେ ବି ଲାଇନ କରିକି ଛିଡା ହୁଅ, ମୋ ପରେ ତମେ ଅଛ, ହେଲା?
ତା ମାନେ ଇଏ ମୋ ବୋହୂ ପାଇଁ ଇଏ ଏତେ ସାରା ଲାଇନି।
ଇଏ ତମ ଭଳିଆ ବି ଆମେ ବି ଇନଷ୍ଟା କୁଇନ୍ ସାବିତ୍ରୀ ମ୍ୟାଡମଙ୍କର ବି ବହୁତ ବଡ ଫ୍ୟାନ୍ ହବା, ହେଲା? ମୋ ପରେ ମୁଁ ମନେ ରଖିଛି, ହେଲା? ମୋ ପରେ ମୁଁ ଆଗ ଯାଇକି ସେଲ୍ଫି ଆଣି ସାରିଲା ପରେ ତାପରେ ଯାଇକି ତମେ ଯିବ, ହେଲା? ନହେଲେ ତ ଜମା ଛାଡ଼ିବିନି ଆଉ।
ଇଏ ବୋହୂ କେତେ ଜୋର ସେ ଦୌଡ଼ିକି ଆଉଛି କିଲୋ। ହଁ, ତତେ ପାରୁନି ମୁଁ। ହା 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 ହା, ବହୁତ ମତେ ଥକେଇ ଦେଲୁ ଲୋ, ଥକେଇ ଦେଲୁ। ହଁ ଗଲା, ତୁ ଚାଲିଛୁ ଆଉ ତୋ ବୋହୂକୁ ଆଣିବୁ ଏକା ଆଉ। ହଁ, ତୋ ପଛ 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 ମୁଁ ଡାକୁଛି ଆଉ ଶୁଭା ହଉନି। ହ୍ୟାଲୋ ବୋଉ, ଇଏ ମୋ ଶ୍ୱଶୁର ଘର ସାମ୍ନାରେ ଏତେ ଲାଇନ୍ କଣ ପାଇଁ ଲାଗିଛି ବା? ହଁ, ହ୍ୟାଲୋ, କିଛି କହୁନୁ, ମୁଟୁ ମୁଟୁ କରି କାହିଁ ଚାହୁଁଛୁ ବା? ହେ ବୋଉ, ଆ ବୋଉ, ଏ ଲାଇନ୍ ଗୁଡ଼ା କାହିଁ ଲାଗିଛି କହୁନୁ? ଏ ବାଡ଼ି ପଡ଼ାରେ କଣ ଆମେ କଲେ? ଇଏ ଏତେ ସାରା ଲାଇନ୍ ତ ମାଇପର ସେଲ୍ଫି ପାଇଁ ଲାଗିଛି ରେ। ଏମାନେ କେହି ଘୁଞ୍ଚିବାକୁ ନାରାଜ, କେହି ଆମକୁ ଆଗକୁ ଛାଡୁନାହାନ୍ତି। ଏମାନଙ୍କ ପରେ ଯାଇକି ଆମେ ଯିବା ତା ପାଖକୁ।
ଆଉ ଗୋଟେ କେମିତି? ହଁ, ଏ କାନି ଧରିକି ଗୋଟେ, ହଁ, ଆଉ ଗୋଟେ ଏପଟ ସାଇଡ୍ରେ କାନି ଧରିକି। ଏପଟ ସାଇଡ୍ ଗଲା। ଆଉ ଗୋଟେ କ'ଣ? ହଁ, ଟୋପି ଗୋଟେ ଧରିକି ଉଠେଇବା। ଆଉ ଗୋଟେ ଏପଟ ସାଇଡ୍ରୁ। ଆଉ ଗୋଟେ ଚୁମା ଉଡ଼େଇକି, ଫ୍ଲାଇଂ କିସ୍ କରିକି, ହଁ। ଆଉ ଗୋଟେ ହାର୍ଟ ବନେଇ। ଏମିତି ତ ଏମିତି ନା କଣ? ହେସ୍, ବନେଇ ଆସୁନି ମତେ। ହଉ ଛାଡ଼, ହଉ ଛାଡ଼, ହାର୍ଟ ତ ବନେଇ ଆସୁନି ଆଉ, ଛାଡ଼ ଛାଡ଼ ଛାଡ଼। ଏ ଯେତିକି ହେଲା ସେତିକି। ହଁ, ଏବେ ରେଡି ହେଇଗଲି। ଉଫ୍, ଏ ଲୋକ ଗୁଡ଼ାଙ୍କୁ କ'ଣ କହିବ? ସକାଳୁ ସକାଳୁ ଯେମିତି ଶୁଣିଲେ, ଯେମିତି ଶୁଣୁଛନ୍ତି ରାତିର, ସକାଳୁ ସକାଳୁ ଘର ଆଗରେ କ'ଣ ହଉଛନ୍ତି ସେ। ହଉ, ସବୁ ପୋଜ ଗୁଡ଼ା ତ ଶିଖିଗଲି। ଜଣ ଜଣଙ୍କ ସହିତ ଏବେ ନବା ସେଲ୍ଫି ଆଉ।
ଏ ଭାଇ, ଆମକୁ ଛାଡ଼ୁନ ଟିକେ, ସକାଳୁ ଆଇଲୁଣି ଆମେ।
କାଇଁ, ତମେ ଏକା ସକାଳୁ ଆଇଛ, ଆମେ କଣ ଆଉ ବୋଧେ ଏବେ ଆଇଲୁ କି? ଆମେ ବି ତ ସକାଳୁ ଆଇଲୁଣି।
ଆମେ ଆଗେ ଯିବୁ।
ମୁଁ ଆଗେ ଯିବି, ଆଗେ ଲେଡିଜ ଫାଷ୍ଟ। ନାଇଁ ନାଇଁ, ଲେଡିଜ ଫାଷ୍ଟ, ସବୁ କାମରେ ଲେଡିଜ ତ ଫାଷ୍ଟ, ଆଉ ଆମେ ଆଗେ ଯିବୁ।
ହଇ ବୁଝିଲ, ତମେ ଏଠି ସବୁବେଳେ ଆଉ ଲେଡିଜ ଲେଡିଜ ଖେଳ ଖେଳନି ହେଲା।
ନାଇଁ, ଆଗେ ଯିବୁ ପା କହିଲୁ।
ଆମେ ଯିବୁ।
ଆମେ ଯିବୁ, ଝିଅ ଛୁଆ ଆଗେ ଯିବେ, ଆମେ ଯିବୁ ତ ଆଉ। ନାଇଁ, ସେମିତି କେମିତି ହବନି।
ନାଇଁ ନାଇଁ, ସେମିତି ହେଇପାରିବନି।
ଆରେ ଜଣ ଜଣ କରିକି ଆସ।
ସେମିତି ହବ ଆଉ ଆମେ ଆଗେ ଯିବୁ ଆଉ।
ଆସିଷ୍ଟାଣ୍ଟ।
ସବୁବେଳେ ଆଗୁଆ ଆଉ।
କୋଉଠି ଥିଲ ଆଉ।
ଆଜ୍ଞା ମ୍ୟାଡମ।
ରୁହ, ମ୍ୟାଡମ ଡାକିଲେଣି, ଏମିତି କାଇଁ ହଉଛ?
ମାଙ୍କଡ଼ ଗଣ୍ଡି। ଜଣ ଜଣ କରି ଲାଇନ କରି ପଠାଅ।
ବେଶୀ କଥା କହୁଛୁ।
ବଜ୍ଜାତ ଲୋକଟା।